ଗୋଟେ ସମ୍ପୂର୍ଣ୍ଣ ରୀତିନୀତିରେ ବିଭିନ୍ନ ସ୍ଥାନରେ ଚାଲିଛି ମାଙ୍କର ନବଦିନାତ୍ମକ ପୂଜା। ଆଜି ମା ବିରଜାଙ୍କର ମହାନବମୀ ପୂଜା। ଦୁର୍ଗାପୂଜା ଅବସରରେ ମା ବିରଜାଙ୍କ ପାଖରେ ଚାଲିଥିବା ଷୋଡ଼ଶ ଉପଚାର ପୂଜା ଶେଷ ହୋଇଥିବା ବେଳେ ଆଜି ମାଙ୍କର ନବମୀ ପୂଜା। ମହାପଞ୍ଚମୀରୁ ଚାଲିଥିବା ପୂଜାର ଆଜି ପୂର୍ଣ୍ଣାହୁତି। ରାତିରେ ସୁସଜ୍ଜିତ ବିମାନରେ ମାଙ୍କର ବିଜୟ ପ୍ରତିମାକୁ ଲାଖବିନ୍ଧା ପଡ଼ିଆକୁ ନିଆଯାଇ ମାଙ୍କ ଦିଗ୍ବିଜୟ ଯାତ୍ରା ଅନୁଷ୍ଠିତ ହେବ। ମା ବିରଜାଙ୍କର ଗତକାଲି ରଥଯାତ୍ରା ଶେଷ ହୋଇଛି। ବିଭିନ୍ନ ସହରରେ ଉତ୍ସାହ ଉଦ୍ଦୀପନାର ସହିତ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଯାଜପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିଲ ପଣ୍ଡା। ତା ସହିତ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ, ଶ୍ରୀକ୍ଷେତ୍ରରୁ। ଶକ୍ତିରଞ୍ଜନ କଟକରୁ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ଅନିଲ, ଶକ୍ତି, ସୀମାଞ୍ଚଳ ମହାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଅନିଲ, ଯାଜପୁରରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ କେମିତି ରହିଛି ପୂଜାର୍ଚ୍ଚନା ଆଉ ଆଜି ଭକ୍ତଙ୍କର କ'ଣ ଭିଡ଼ ରହୁଛି, ସ୍ୱତନ୍ତ୍ର ରୀତିନୀତି ଆଜି କ'ଣ ରହିଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖିବେ ଆମେ ବର୍ତ୍ତମାନ ଅଛୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଏବଂ ଆଜି ମାଙ୍କର ନବମୀ ଉତ୍ସବ ପାଳନ କରାଯାଉଛି। ଯେହେତୁ ଆଜି ମାଙ୍କର ଦିଗ୍ବିଜୟ ଯାତ୍ରା ଅଛି ଏବଂ ଯଦି କହିବା ଆଜି ସନ୍ଧ୍ୟାରେ ମାଙ୍କର ଯେଉଁ ଲାଖବିନ୍ଧାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯଦି କହିବା ମାଙ୍କର ଆଜି ହିଁ ଶେଷ କରାଯିବ, ଶେଷ ହେବ ଦଶହରାର ଉତ୍ସବ। ତ ବର୍ତ୍ତମାନ ଯେହେତୁ କାଲି ଅଷ୍ଟମୀ ଥିଲା, କାଲି ମନ୍ଦିରରେ ପାଦ ଦର୍ଶନ କରାଯାଉଥିଲା ମାଙ୍କର, ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଥିଲା। ଯେହେତୁ ଆଜି ନବମୀ ରହିଛି, ସକାଳୁ ସକାଳୁ ମଧ୍ୟ ଶ୍ରଦ୍ଧାଳୁଙ୍କର ଆଗମନ ହେଉଛି ଏବଂ ଯେହେତୁ ଛୁଟି ଦିନ ରହିଛି ଏବଂ ଶ୍ରଦ୍ଧାଳୁ ଦିନେ ଯେତେ ସମୟ ବଢ଼ିବ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଅନ୍ୟପଟେ ଯଦି କହିବା ମାଙ୍କର ଯେଉଁ ନବମୀ ରହିଛି ଏବଂ ନବମୀ ଅବସରରେ ଆଜି ମାଙ୍କର ଯେଉଁ ଲାଖବିନ୍ଧା କାର୍ଯ୍ୟକ୍ରମ ରହିଛି ଓ ମାଙ୍କର ଯେଉଁ ସେ ରଥଯାତ୍ରା ଯେଉଁ ଅନୁଷ୍ଠିତ ହୁଏ ତାହାର ମଧ୍ୟ ଆଜି ଶେଷ ଦିନ ରହିଛି। ତେବେ ଆଜି ଯେଉଁ ଅଛି ମାଙ୍କର ପବିତ୍ର ବୈତରଣୀରୁ ଜଳ ଆସେ ଏବଂ ମାଙ୍କର ଯେଉଁ ସ୍ନାନ କରାଯାଏ, ତ ଆମ ସହିତ ବୈତରଣୀ ବ୍ରାହ୍ମଣ ଅଛନ୍ତି। ଦେଖିବେ ନନା, ଆମର କିପରି ଭାବରେ ମାଙ୍କର ସ୍ନାନ ନୀତି କରାଯାଏ, ଯେଉଁ 108 କଳସର ଜଳ ଆସେ, ମାଙ୍କୁ ସ୍ନାନ କରାଯାଏ, କ'ଣ ତାର ନିୟମ ପ୍ରକ୍ରିୟା ରହିଛି?
ପ୍ରକ୍ରିୟା ବହୁତ ପୁରୁଣା, ସେ ଦୀର୍ଘ ଦିନର ଇଏ, ଆଜିକି ସହସ୍ର ବର୍ଷ ଧରିକି ପ୍ରଥା ପରମ୍ପରା ଅନୁଯାୟୀ ଏ ପାଣି ଆସୁଛି। ଏ ପାଣି ଆସିଲେ ଠାକୁରଙ୍କ ଲାଗି ହୁଏ। ଠାକୁରଙ୍କ ମହାସ୍ନାନ ହେଲା ପରେ ସବୁ ଅନ୍ୟାନ୍ୟ କାର୍ଯ୍ୟ ସବୁ କରାଯାଏ। ଏହା ଆମେମାନଙ୍କ ଶାସନ ବ୍ରାହ୍ମଣଙ୍କ ଦ୍ୱାରା ଏ ପାଣି ଅଣାଯାଏ। ଇଏ ଆଗରୁ ପୂର୍ବପୁରୁଷରୁ ମା ଗୋସୀମା ମାନେ ପାଣି ଆଣୁଥିଲେ, ତାପରେ ପରେ ଆମେମାନେ ପାଣି ସବୁ ନେଇକି ଆସୁଛୁ। ନିଷ୍ଠା ସହିତ 9 ଦିନ ମହାପ୍ରଭୁଙ୍କର ସ୍ୱତଃପ୍ରବୃତ୍ତ ସେବା ଭାବରେ ଆମେ ଏଠି ପାଣି ଠାକୁରାଣୀଙ୍କୁ ଯୋଗାଇଥାଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଏମାନେ ରହିଥିଲେ ବୈତରଣୀ ବ୍ରାହ୍ମଣ, ଯେଉଁମାନେ ମାଙ୍କୁ ପାଣି ଆଣି ପୂଜା କରନ୍ତି ଏବଂ ମାଙ୍କର ଯେଉଁ ରୀତିନୀତି ଅଛି ତାକୁ ମଧ୍ୟ ସମାପନ କରନ୍ତି। ଆମ ସହିତ ବିରଜା ମନ୍ଦିରର ସେବାୟତ ଅଛନ୍ତି। ନା, କିପରି କହିବେ ମାଙ୍କର ଆଜି ନବମୀର ଯେଉଁ କାର୍ଯ୍ୟକ୍ରମ କ'ଣ ରହିଛି, ମାଙ୍କର ଆଜି ଶେଷ ଦିଗ୍ବିଜୟ ଯାତ୍ରା ରହିଛି?
ଜୟ ମା ବିରଜା। ଆଶ୍ୱିନ ମାସ ପ୍ରତିପଦଠାରୁ ଆରମ୍ଭ ହୋଇଥିବା ଏଇ ଯେଉଁ ମାଙ୍କର ରଥଯାତ୍ରା ଆଜି ତାର ଅନ୍ତିମ ଦିନ। ନବଦିନ ବ୍ୟାପୀ ଯେଉଁ ରଥଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ଆଜି ସକାଳୁ ମାଙ୍କୁ ଯାଜପୁର ବ୍ରାହ୍ମଣ ଶାସନ ଦ୍ୱାରା ବୈତରଣୀ ବ୍ରାହ୍ମଣଙ୍କ ଦ୍ୱାରା ଅଣାଯାଇଥିବା ପାଣିରେ ଆଜି ମାଙ୍କୁ ସ୍ନାନ କରାଯିବ। ସ୍ନାନ କରାଯିବା ପାଇଁ ରୀତିନୀତିରେ ବେଶ କରାଯାଇ ନବମୀ ବିହିତ ପୂଜା ଆଜି ମାଙ୍କ ସିଂହାସନଠାରେ ଅନୁଷ୍ଠିତ ହେବ ଏବଂ ଅପରାହ୍ନରେ ଆଜି ରଥଯାତ୍ରାର ଅନ୍ତିମ ଦିନ, ଅପରାହ୍ନରେ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରା ଆସି ସିଂହଦ୍ୱାର ସମ୍ମୁଖ ରହିବ ଏବଂ ରାତ୍ର 11ଟା ଗତେ ମାଙ୍କର ଆଜି ଯେଉଁ ଅଛି ଦିଗ୍ବିଜୟ ଯାତ୍ରା, ଯେଉଁ ମାଙ୍କ ବିଜୟ ପ୍ରତିମା ରଥରେ ଅଛନ୍ତି, ଆଜି ସୁସଜ୍ଜିତ ବିମାନରେ ବ୍ରାହ୍ମଣମାନଙ୍କ ଦ୍ୱାରା ଲାଖବିନ୍ଧା ପଡ଼ିଆକୁ ନିଆଯିବ, ଯେଉଁଠି ମା ଚତୁର୍ଦ୍ଦିଗକୁ ଲାଖ ବିନ୍ଧିବେ ଏବଂ ତାହାପରେ ମାଙ୍କର ଦିଗ୍ବିଜୟ ଯାତ୍ରା ଆରମ୍ଭ ହେବ ଏବଂ ଆସିକି ମା ବିଜୟ ପ୍ରତିମା ମନ୍ଦିର ଗର୍ଭଗୃହ ରହିଲା ପରେ ନବମୀ ଭିତର ଯେଉଁ ଯଥାରୀତି ପୂଜା ବିଧି ଅଛି ଅର୍ଦ୍ଧରାତ୍ରିରେ ତାହା ଆଜି ଅନୁଷ୍ଠିତ ହେବ।
ମାଙ୍କର ଦିଗ୍ବିଜୟ ହେବ। ଆମ ସହିତ ଜଣେ ଗବେଷକ ଅଛନ୍ତି। ସାର୍, କିପରି କହିବେ ମାଙ୍କର ଆଜି ଯେଉଁ ନବମୀ ରହିଛି ଓ ଯେଉଁ ଦିଗ୍ବିଜୟ ଯାତ୍ରା ବିଷୟରେ କ'ଣ କହିବେ ସଂକ୍ଷେପରେ?
ଓଁ ଧୃତ କନକ ନିଭାବା ଶୂଳଲାଙ୍ଗୁଳହସ୍ତା ପ୍ରବଳ ମହିଷପୃଷ୍ଠେ ଶୂଳମାଭିଦ୍ୟମାନା ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜା ମେ ମଙ୍ଗଳଂ।
ଜୟ ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା। ଏଇ ପୁଣ୍ୟତୟା ବୈତରଣୀ ତଟ ଚିର ପୂଜିତା ସେଇ ପରମ ବୈଷ୍ଣବୀ ଚିର ଚିନ୍ମୟୀ ସତ୍ୟ ସନାତନୀ ମା ବିରଜାଙ୍କର ଆଜି ମହାନବମୀ। ଆମେ ଜାଣିଛେ, ଯେତେବେଳେ ମୃନ୍ମୟୀ ମୂର୍ତ୍ତିମାନଙ୍କର ଯେଉଁ ତିଥି ଅବଲମ୍ବନ କରାଯାଏ, ତାର ଗୋଟେ ଦିନ ଅଗ୍ରସରା ହୁଅନ୍ତି ପୀଠ ଦେବୀମାନେ। ସେଇ ମର୍ମରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜି ମହାନବମୀ। ଏଇ ମହାନବମୀର ଏଇ ଯେଉଁ ଅପରୂପ ଦୃଶ୍ୟକୁ ଅବଲୋକନ କରିବା ପାଇଁ ସମସ୍ତ ଶ୍ରଦ୍ଧାଳୁମାନେ ପ୍ରାତଃ ସମୟରୁ ଆଗମନ କରିଥାନ୍ତି। ଯଥାବିଧି ପୂଜାର୍ଚ୍ଚନା ସମୟପତ ସବୁ।
ଯୋଉ ଆଜି ନବଦିନାତ୍ମିକା ରଥଯାତ୍ରା ଯୋଉ ଆରମ୍ଭ ହୋଇଥାଏ, ଯୋଉ ଆଶ୍ଵିନ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଯୋଉ ନବଦିନାତ୍ମିକା ରଥଯାତ୍ରାର ଯୋଉ ବିଧି ବ୍ୟବସ୍ଥା ରହିଛି, ତାର ଆଜି ପରିସମାପ୍ତି ଘଟିବ। ଅପରାହ୍ନରେ ମା ବେଢା ପରିକ୍ରମା କଲା ପରେ ନିଶାର୍ଦ୍ଧରେ ଆପଣଙ୍କର ରାତ୍ର ପ୍ରାୟ 11ଟା ସମୟରେ ପାଟ ପଟୁଆର ଧରି ପୂଜକ ମାନଙ୍କ ସହିତ ସେଇ ଲାଖବିନ୍ଧା ପଡିଆକୁ ଗମନ କରିବେ। ଯୋଉ ପ୍ରଥା ରହିଛି, ସେ ଲାଖବିନ୍ଧା ପଡିଆରେ ଯୋଉ ପୂଜକ ନିର୍ଦ୍ଦିଷ୍ଟ ଭାବରେ ଚାରି ଦିଗକୁ ଲକ୍ଷ୍ୟ କରି ଚାରୋଟି ଶର ନିକ୍ଷେପ କରିବେ ଏବଂ ସତେ ଯେପରି ସେଇ ବିଜୟରେ ବାହାରିଥିବା, ଦିଗ୍ବିଜୟରେ ବାହାରିଥିବା ମା ମହିଷ ରୂପୀ ଦାନବକୁ ସେଠାରେ ନିଧନ କରି ଆସିବ। ମାଙ୍କର ସେତେବେଳର ଯୋଉ ଉଗ୍ର ମୂର୍ତ୍ତି, ସେ ଉଗ୍ର ମୂର୍ତ୍ତି ଆସି ମା ରଥରୁ ଅବତାରିତା ହେଇ ସେ ବିନା ପାଟ ପଟୁଆରରେ, ବିନା ବାଦ୍ୟରେ ଯାଇକି ଉପବେଶନ କରିବେ ଏବଂ ମାଙ୍କର ଯୋଉ ଯଥାରୀତି ରହିଛି, ସେ ଯୋଉ ବଳି ରୂପ ରହିଛି, ଆପଣ ସମସ୍ତେ ଜାଣିଛନ୍ତି ସେ ବଳି କିପରି ଭାବରେ ଏଠି ସମାହିତ ହୁଏ। ସେ ମହିଷ ବଳି ହଉ, କଖାରୁ ବଳି ହଉ, ଯାହା ସବୁ ସମାହିତ ହେଇଥାଏ। ତେଣୁ ମାଙ୍କର ଏଇ ଯୋଉ ଦିବ୍ୟ ଦିବ୍ୟ ଯୋଉ ରହିଛି ପ୍ରଥା, ସେ ଦିବ୍ୟ ପ୍ରଥାକୁ ଅବଲୋକନ କରିବା ପାଇଁ ହଜାର ହଜାର ସଂଖ୍ୟକ ଦର୍ଶକ ମାନେ ଏଠି ରୁଟିମୁଣ୍ଡ ହେଇଥାନ୍ତି। କିନ୍ତୁ ଏଇ ଯୋଉ କରୋନା ମହାମାରୀ ଭିତରେ 2 ବର୍ଷ ଭକ୍ତମାନେ ଯେହେତୁ ବଞ୍ଚିତ ହେଇଥିଲେ, ଅତ୍ୟନ୍ତ ଆଗ୍ରହ ରହିଛି ଭକ୍ତମାନଙ୍କ ଠାରେ, ସେମାନେ ଆଗମନ କରୁଛନ୍ତି। ଏ ମା ବିରଜାର ଏଇ ଯୋଉ ଦାଣ୍ଡ ରହିଛି, ଦାଣ୍ଡ ପରିପୂର୍ଣ୍ଣ ହେଇଯାଉଛି।
ନିଶ୍ଚିତ ଭାବରେ ମା ବିରଜାଙ୍କର ଦାଣ୍ଡ ପରିପୂର୍ଣ୍ଣ ହଉଛି। ଆମ ସହିତ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଆସିଥିଲେ, ଆଜି ରଥଯାତ୍ରା ରହିଥିଲେ, ମାଙ୍କର ପାଦ ଦର୍ଶନ ମଧ୍ୟ ହେଇଛି, କିପରି ଖୁସି ଅଛନ୍ତି ଆଜି?
ଦର୍ଶନ ହେଇନି, ଗେଟ୍ ଖୋଲା ହେଲେ ଦର୍ଶନ କରିକି ଯିବୁ।
ତ କଣ ବର୍ଷକରେ ଥରେ ମାଙ୍କର ପାଦ ଦର୍ଶନ ଯୋଉ ସୁଯୋଗ ମିଳେ, କଣ? ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଥିଲେ ମା ବିରଜାଙ୍କ କ୍ଷେତ୍ର କିପରି ଚଳଚଞ୍ଚଳ ହେଇଛି, ଯେହେତୁ ମାଙ୍କର ଆଜି ନବମୀ ଓଷା କରାଯାଉଛି ଏବଂ ଯୋଉ ନୀତି ରୀତି ଅନୁସାରେ ମାଙ୍କର ପୂଜା କରାଯାଉଛି। ସଂଗ୍ରାମ।